ବ୍ୟବସାୟୀଙ୍କ ଘରୁ ଲୁଟ୍। ବଡ଼ବିଲ ରାଜୀବ ବିହାର କଲୋନୀରେ ବଡ଼ ଧରଣର ଲୁଟ୍ ହୋଇଛି। ବ୍ୟବସାୟୀ ମନଜିନ୍ଦର ସିଂଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରର ଝରକା ଗ୍ରିଲ୍ ତାଡ଼ି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଗୋଟିଏ ରାଇଫଲ, ଗୋଟିଏ ମାଉଜର, ଦୁଇଟି ଗୁଳି ଭର୍ତ୍ତି କାଟ୍ରିଜ୍, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ବର୍ତ୍ତମାନ ପୋଲିସର ତନାଘନା ଜାରି ରହିଛି। ନିର୍ମଳ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିର୍ମଳ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ କିଛି ସୂଚନା?
ନାଇଁ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ରହିଛି ଏବଂ ତାର ଇନକ୍ୱାରି ଚଲେଇଛି କୋଉଭଳି ଆକାରରେ ଏଇ ଯୋଉ ଘଟଣାଟି ଘଟିଛି। ଏତେ ବଡ ଲୁଟ୍ ଘଟିଗଲା ଗତକାଲି ରାତିରେ, ଯେହେତୁ ଦୀପାବଳି ଥିଲା ଏବଂ ରାତି ପ୍ରାୟ ଯାହା କୁହାଯାଉଛି 2ଟାରୁ 2:30 ଭିତରେ ଏଇ ଘଟଣାଟି ଘଟିଛି। ଯୋଉ ମନଜିନ୍ଦର ସିଂ ରହିଛନ୍ତି, ରାଜୀବ ବିହାର କଲୋନୀର ହାଉସ ନମ୍ବର 23, ସେଇଠାରେ ଏଇ ଘଟଣା ଘଟିଛି। ତାଙ୍କର ଯୋଉ ଘରର ପଛପଟ ଝରକା ଗ୍ରିଲ ରହିଛି, ତାକୁ ତାଡି ଘର ଭିତରେ ପଶିବା ପରେ ଆଲମିରା ଖୋଲିଛନ୍ତି ଏବଂ ସେଥିରେ ଯୋଉ ରଖାଯାଇଥିଲା ତାଙ୍କର ଦୁଇଟି ୱେପନ, ରାଇଫଲ ଗୋଟିଏ ଯୋଉଟା 315 ରାଇଫଲ କୁହାଯାଉଛି ଏବଂ ଗୋଟିଏ ମାଉଜର ଯୋଉଟା କି ଜର୍ମାନ ମେଡ ବୋଲି କୁହାଯାଉଛି, ତା ସହିତ ଦୁଇଟି ଗୁଳି ଭର୍ତ୍ତି କାଟ୍ରିଜ, 10 10ଟି ଗୁଳି ଥିବା କାଟ୍ରିଜ, ଜୁଏଲାରୀ ପାଖାପାଖି 15 ଲକ୍ଷ ଟଙ୍କାର ଏବଂ ସେହିପରି ନଗଦ ପାଖାପାଖି 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ନିର୍ମଳ, ମାନେ ଲୁଟ୍ ଗତକାଲି ରାତିରେ କଣ ତାଙ୍କ ଘରେ କେହି ନଥିଲେ?
ନାଇଁ ମନୋଜ, ଦେଖନ୍ତୁ, ଗତକାଲି ରାତିରେ ଦୀପାବଳି ଥିଲା ଏବଂ ତାଙ୍କର ଯୋଉ ମନଜିନ୍ଦର ସିଂ ଆଉ ତାଙ୍କ ମିସେସ ସେଠାରେ ରହୁଥିଲେ ଏବଂ ଦୀପାବଳି ଯେହେତୁ ଥିଲା, ତାଙ୍କର ପୁଅ ଝିଅ ବାହାରେ ପାଠ ପଢୁଥିଲେ ହଷ୍ଟେଲରେ ରହି ଏବଂ ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ସେମାନେ ଯୋଉ ଦୀପାବଳି ପାଳନ ପରେ ବିଳମ୍ବିତ ରାତିରେ ସେମାନେ ଶୋଇ ପଡିଥିଲେ, କିନ୍ତୁ ସେଇ ରୁମରେ କେହି ଶୋଇ ନଥିଲେ, ଯାହାଫଳରେ ଏ ଘଟଣାଟି ଘଟିଛି। ତାପରେ ଏଇ ଘଟଣା ଘଟିବା ପରେ ଯୋଉ ଦୁର୍ବୃତ୍ତ ମାନେ କୁହାଯାଉଛି ପାଖାପାଖି 5 ଜଣ ଥିଲେ ବୋଲି କୁହାଯାଉଛି, କାରଣ ଯୋଉ ମହିଳା ଜଣେ ରହିଛନ୍ତି ପଡିଶା ଘରର, ତାଙ୍କ ନାଁ ହଉଛି ବର୍ଷା ଝା, ସେ ତାଙ୍କର ବାଲକୋନିରେ ଗତକାଲି ରାତିରେ ଠିଆ ହେଇଥିବା ସମୟରେ ତାଙ୍କ କହିବା କଥା ହେଲା ସେ 5 ଜଣଙ୍କୁ ଦେଖିଥିଲେ ଏବଂ ଜଣଙ୍କ କାନ୍ଧରେ ଗୋଟିଏ ରାଇଫଲ ଥିଲା ଏବଂ ଆଉ ଜଣେ ଗୋଟିଏ ବ୍ୟାଗ ଧରିଥିଲେ ଯୋଉଥିରେ କି ଜୁଏଲାରୀ ଥିବା ଯାହା ସେ ଅନୁମାନ କରୁଛନ୍ତି। ତେଣୁ 5 ଜଣ ଦୁର୍ବୃତ୍ତ ଏଇ ଘଟଣା ଭିଆଇଛନ୍ତି। ଯାହା ମୁଁ ମନୋଜ କହିବାକୁ ଚାହିଁବି ଯେ ଯୋଉ ମନଜିନ୍ଦର ସିଂ ରହିଛନ୍ତି ତାଙ୍କର ଗୋଟେ ଜର୍ମାନ ସେଫର୍ଡ କୁକୁର ମଧ୍ୟ ଥିଲା, କିନ୍ତୁ 2 ଦିନ ତଳେ ଅସୁସ୍ଥ ହବାରୁ ସେ କୁକୁରଟିକୁ ନେଇକି ଅନ୍ୟ ସ୍ଥାନରେ ରଖିଛନ୍ତି।
ଓହୋ ଆଜ୍ଞା ବିଲକୁଲ, ନିର୍ମଳ ପତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବଡ଼ବିଲରେ ଏଭଳି ଏକ ବଡ଼ ଧରଣର ଲୁଟ୍ ହୋଇଛି।
ମନୋଜ।
ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଘରୁ ଲୁଟ୍ କରିଛନ୍ତି। ବଡ଼ବିଲ ରାଜୀବ ବିହାର କଲୋନୀରେ ଏହି ବଡ଼ ଧରଣର ଲୁଟ୍ ହୋଇଛି। ବ୍ୟବସାୟୀ ମନଜିନ୍ଦର ସିଂଙ୍କ ଘରୁ ଲୁଟ୍ ହୋଇଛି। ଘରର ଝରକା ଗ୍ରିଲ୍ ତାଡ଼ି ଦୁର୍ବୃତ୍ତମାନେ ଗୋଟିଏ ରାଇଫଲ, ଗୋଟିଏ ମାଉଜର, ଦୁଇଟି ଗୁଳି ଭର୍ତ୍ତି କାଟ୍ରିଜ୍, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ନଗଦ 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ମଧ୍ୟ ପୋଲିସର ଛାନଭିନ ଜାରି ରହିଛି।